ମଣ୍ଡଳସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟରେ ବୁଧବାର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ତହସିଲଦାର ଜୟନ୍ତ କୁମାର ଜୟସିଂହ, ବ୍ଲକ ଶିକ୍ଷା ଅଧିକାରୀ ଭବନ ପ୍ରଧାନ ଯୋଗ ଦେଇଥିଲେ। ବିଡିଓ ଲୋଚନ ଦାସ ଉଦ୍ଘାଟନ ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ମଣ୍ଡଳ କ୍ରୀଡ଼ା ସମ୍ପାଦକ ସୁଚିତ୍ର ଖଟେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କବାଡ଼ି, ଖୋଖୋ, ଫୁଟବଲ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରୀଛାତ୍ରମାନଙ୍କ ମଧ୍ୟରୁ 63 ଜଣ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ବାଳକ ବିଭାଗ କବାଡ଼ିରେ ଜୟପୁର ପଞ୍ଚାୟତ ଚମ୍ପିଆନ, ସୁକଳ ପଞ୍ଚାୟତ ରନର୍ସଅପ୍, ବାଳିକା ବିଭାଗରେ ଅଳଗୁମ ଜୟପୁର ରନର୍ସଅପ୍ ହୋଇଥିଲେ। ସେହିପରି ବାଳକ ଖୋଖୋରେ ସୁକଳ ଚାମ୍ପିଆନ ଓ ବାଳିକା ବିଭାଗରେ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ରନର୍ସଅପ୍ ବିବେଚିତ ହୋଇଥିଲେ। ସତ୍ୟବାଦୀ ବ୍ଲକର 22 ଜଣ କ୍ରୀଡ଼ା ଶିକ୍ଷୟିତ୍ରୀ, ଶିକ୍ଷକ ଓ ଆଖପାଖ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଶିକ୍ଷକମାନେ ସହଯୋଗ କରିଥିଲେ।
ଧନ୍ୟବାଦ ଆପଣମାନଙ୍କୁ। କଥା ହେଉଛି, ଆଜି ଆମେ ବ୍ଲକ ଲେବୁଲର ଯେଉଁ ହକି ୱାର୍ଲଡ଼ କପ୍ ପାଇଁ ଆମେ ଆଜି ଉଦଯାପନୀ ବ୍ୟବସ୍ଥା ବା ବ୍ଲକ ଲେବୁଲ କ୍ରୀଡ଼ା ବ୍ୟବସ୍ଥା ଆଜି କରାଯାଇଛି, ଉଦ୍ଘାଟନ ସରିଛି ଆଉ ଖେଳ ମଧ୍ୟ ଚାଲିଛି। ଆପଣ ଦେଖିଥିବେ, ପ୍ରାୟ 1200 ପିଲା ଯୋଗଦାନ କରିଛନ୍ତି ସତ୍ୟବାଦୀ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ତରଫରୁ। ଆଜି ସେମାନେ ଜିଲ୍ଲା ପାଇଁ ଗୋଟେ ସ୍ଥିରୀକୃତ ହେବେ ଏବଂ ଜିଲ୍ଲା ବୋଧେ ପାଖାପାଖି 27 କି 28 ତାରିଖରେ ତାଙ୍କର ଜିଲ୍ଲାରେ କରାଯାଉଛି, ମ୍ୟାଚ୍ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିନବ ପଦକ୍ଷେପ ଆମେ ସାଧୁବାଦ ଜଣାଉଛୁ। ସମଗ୍ର ବିଶ୍ୱରେ ହକିକି ନେଇ ଓଡ଼ିଶାରେ ଯେଉଁ ପରିଚୟ ଆଜି ସୃଷ୍ଟି ହେଇଛି, ତ ମୁଁ ବହୁତ ବହୁତ ବଧାଇ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିନବ ଏ ପ୍ରୟାସକୁ। ଆମେ ମଧ୍ୟ ତାଙ୍କୁ ଏଇ ଖେଳ କ୍ରୀଡ଼ା ମାଧ୍ୟମରେ ଆମେ ମଧ୍ୟ ତାଙ୍କୁ ଉତ୍ସାହ କରୁ ଜଣାଉଛୁ ଏବଂ ସାଧୁବାଦ ଜଣାଉଛୁ। ଆଉ ହକିର ୱାର୍ଲଡ଼ କପ୍ ପାଇଁ ଯେଉଁ ବ୍ୟବସ୍ଥା ଆଜି ଆୟୋଜନ ହୋଇପାରିଛି ଓଡ଼ିଶାରେ, ତେଣୁ ଓଡ଼ିଶାରେ ଯେଉଁ ପରିଚୟ ଆଜି ସୃଷ୍ଟି ହୋଇପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ।